ରାଜଧାନୀରେ ମାତିଛନ୍ତି ବାହାଘର ଲୁଟେରା। ଲୁଟ୍ କରିବାର ନୂଆ ନୂଆ ତରିକା ଆପଣାଉଛନ୍ତି। ଏବେ ଏହି ଲୁଟେରାଙ୍କ ଟାର୍ଗେଟରେ ଅଛି ରାଜଧାନୀର ବଡ଼ ବଡ଼ ମଣ୍ଡପ। ଏଠାରେ ଆୟୋଜିତ ହେଉଥିବା ବାହାଘର ଭୋଜିକୁ ଯାଉଛନ୍ତି। ବରଯାତ୍ରୀରେ ଆସି ଗହଳିର ସୁଯୋଗ ନେଇ କନିଆକୁ ମିଳିଥିବା ଉପହାର ଓ ଟଙ୍କା ଲୁଟି ନେଇ ଫେରାର ହୋଇଯାଉଛନ୍ତି। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଏନେଇ ଥାନାରେ ଏତଲା ଦିଆଯାଇଛି। ରାଜଧାନୀରେ ବାହାଘର ବେଳେ ଲୁଟେରା ମାତୁଛନ୍ତି। ଲୁଟ୍ କରିବାର ନୂଆ ତରିକା ସେମାନେ ଆପଣେଇଛନ୍ତି। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବଡ଼ ବଡ଼ ମଣ୍ଡପ। ବାହାଘର ଭୋଜିକୁ ସେମାନେ ଯାଉଛନ୍ତି, ବରଯାତ୍ରୀ ବେଶରେ ଆସୁଛନ୍ତି। ଗହଳିର ସୁଯୋଗ ନେଇ କନିଆକୁ ମିଳୁଥିବା ଉପହାର ଆଉ ଟଙ୍କା ଖାମ୍ ଲୁଟି ନେଇ ଫେରାର ହୋଇଯାଉଛନ୍ତି। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇ ଲୁଟେରା ଫେରାର ହୋଇଯାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଏନେଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ବିବାହ ମଣ୍ଡପକୁ ଲୁଟ୍ କରୁଛନ୍ତି ଲୁଟେରା? ପୂର୍ବରୁ ମଧ୍ୟ ଏମିତି ଘଟଣା ଆମେ ଦେଖିଛେ ଯେ ଟଙ୍କା ଭର୍ତ୍ତି, ସୁନା ଭର୍ତ୍ତି ବ୍ୟାଗକୁ କେମିତି ମଣ୍ଡପରୁ ଲୁଟି ନେଇଛନ୍ତି। ଏ ଲୁଟେରା ପୁଣି ଥରେ ସକ୍ରିୟ ହୋଇଛନ୍ତି କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ ଭିଜୁଆଲ ଦେଖିବାକୁ ମିଳିଛି ଯୋଉ ବିବାହ ମଣ୍ଡପର, ଯୋଉଠିକି ଚୋରଟି କେମିତି ବରଯାତ୍ରୀ ବେଶରେ ଆସିଥିଲା ଏବଂ ଏଇ ଯୋଉ ଦୁଇ ଜଣ ଲୁଟି ମିଆଁ ବୋଲି କୁହାଯାଉଛି। ଦେଖିବା ପାଇଁ ଚାହିଁବେ, ଏ ଯୋଉ ଛୋଟ ପିଲାଟି ମୁଣ୍ଡରେ ମକୁଟ ପିନ୍ଧିକି ବସିଛି, ଯିଏ ହଉଛି ଜଣେ ଚୋର ଏବଂ ତାର ସର୍ଦ୍ଦାର ଯିଏ ଏଠି ରହିଛି କି ମୋବାଇଲ ପଏଣ୍ଟ, ସେମାନେ କେମିତି ଗାୟବ ହେଇଯିବେ ଏବଂ ଯେଉଁ 5 ଲକ୍ଷ ଟଙ୍କା ଉପରକୁ ସେମାନେ ରଖିଥିଲେ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ସୌଭାଗ୍ୟ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର କିଛି ଅସୁବିଧା ହେଉଛି। ପିଲାଟି କେମିତି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହେଉଛି ସେ କଥା ଦେଖିବା ପାଇଁ ମିଳୁଛି। ହାଇ ପ୍ରୋଫାଇଲ୍ ବାହାଘର ଗୁଡ଼ିକୁ ଏମାନେ ଟାର୍ଗେଟ୍ କରୁଛନ୍ତି, ବଡ଼ ବଡ଼ ମଣ୍ଡପ ଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି। ଯେଉଁମାନେ ଅତିଥି ଭାବରେ ଆସନ୍ତି, ସେମାନେ ସାଧାରଣତଃ ଲଫାଫା ଭିତରେ ବା ଖାମ୍ ଭିତରେ କିଛି ଉପହାର ଆକାରରେ ଟଙ୍କା ଦେଇଥାନ୍ତି କନ୍ୟା ପକ୍ଷକୁ ବା ଭୋଜିରେ। ତ ସେଇ ଟଙ୍କାକୁ ଏମାନେ ଟାର୍ଗେଟ୍ କରନ୍ତି। ଅନ୍ୟମନସ୍କ ତାର ସୁଯୋଗ ନେଇ ଯିଏ ଟଙ୍କା ରଖୁଥାନ୍ତି, ତାଙ୍କର ସାମାନ୍ୟ ଅନ୍ୟମନସ୍କତାର ସୁଯୋଗ ନେଇ ଏ ଟଙ୍କାକୁ ନେଇ ଫେରାର ହେଇଯାଆନ୍ତି। ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିଛେ, ଆଉ ଥରେ ଏ ଘଟଣା ଏବେ ସାମ୍ନାକୁ ଆସିଛି। ସୌଭାଗ୍ୟ, ଆପଣ କହୁଥିଲେ ଯେ କେମିତି ଚୋର ବେଶରେ ପିଲାଟି ଆସୁଛି ଏବଂ ଅନ୍ୟ ଜଣେ ତାକୁ ଗାଇଡ୍ ବି କରୁଛି ବା ଚୋରଙ୍କ ସର୍ଦ୍ଦାର ବି ତା ସହିତ ଅଛି।
ଦେଖନ୍ତୁ, ବିଭିନ୍ନ ସମୟରେ ଦେଖାଯାଏ ଯେ ଜଣେ ମଧ୍ୟବୟସ୍କ କିମ୍ବା ଜଣେ ଯୁବକ ଆସିକି ଲୁଟପାଟ କରନ୍ତି। ଯେଉଁ ସମୟରେ ଝିଅ ବାହାଘର ହେଇଥାଏ, ସେହି ସମୟରେ ବିଶେଷ କରିକି ଟାର୍ଗେଟ କରନ୍ତି। ଏଇଥିପାଇଁ କି ଯେଉଁ ସମୟରେ ଝିଅର ବାହାଘର ଚାଲିଥିବ, ବରଯାତ୍ରୀ ବେଶରେ କିଛି ଲୋକମାନେ ବରଯାତ୍ରୀ ହେଇକି ଆସିଥିବେ ଏବଂ ଆଉ କିଛି ବରଯାତ୍ରୀ ବେଶରେ ଚୋର ମଧ୍ୟ ହେଇକି ଆସିଥିବେ। ତ ଏଇ ଯେଉଁ ଚୋରମାନେ ବରଯାତ୍ରୀ ବେଶରେ ହେଇକି ଆସିଛନ୍ତି ଏବଂ ନୂଆ ଥର ବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଯେଉଁ ସମୟରେ ଗୋଟେ ଛୋଟ ପିଲାଟି ବାହାରେ ସୁଟବୁଟ ପିନ୍ଧିକି ଆସୁଛି ଏବଂ ବରଯାତ୍ରୀମାନେ ପିନ୍ଧିଥିବା ମକୁଟକୁ ନିଜ ମୁଣ୍ଡରେ ପିନ୍ଧୁଛି ଏବଂ ଯେଉଁ ଜାଗାରେ ରଖାଯାଇଛି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି ତାଙ୍କୁ ଗିଫ୍ଟ ଆକାରରେ ମିଳିଛି, ତା ପାଖରେ ସେ ଛକିକି ବସିଛି ଏବଂ ତାର ଯିଏ ସର୍ଦ୍ଦାର ରହିଛି ତାକୁ ସେ ମଧ୍ୟ ଇଣ୍ଡିକେଟ୍ କରୁଛି ଏବଂ ମିଛରେ ଫୋନ୍ଟିକୁ କାନରେ ଲଗାଇ କଥାବାର୍ତ୍ତା ମଧ୍ୟ କରୁଛି। ଯେଉଁ ସମୟରେ ଉକ୍ତ ମହିଳା ଜଣକ ଉଠୁଛନ୍ତି, ଟିକେ କୌଣସି କାମ ପାଇଁ ଯାଉଛନ୍ତି, ଗୋଟିଏ ସେକେଣ୍ଡରେ ପାଖାପାଖି 5 ଲକ୍ଷ ଟଙ୍କା ଦୁଇଟି ହାତରେ ବ୍ୟାଗକୁ ନେଇକି ବୁହାଇକି ନେଇକି ସେ ପଳାଉଛି ଏବଂ ଯେଉଁ ସମୟରେ ଛୋଟ ପିଲାଟି ଯାଉଛି, ସେହି ସମୟରେ ତାର ସର୍ଦ୍ଦାର ମଧ୍ୟ ଯାଉଛି। ତ କୁହାଯାଉଛି ଏ ବଡ଼େ ମିଆଁ ଛୋଟେ ମିଆଁ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମାତିଛନ୍ତି। ତେବେ ଆହୁରି ମଧ୍ୟ ଫୁଟେଜ ରହିଛି, ଯେଉଁ ସମୟରେ ସେମାନେ ଏକ୍ଜିଟ୍ ଗେଟ୍ରେ ବାହାରକୁ ଆସୁଛନ୍ତି ଏବଂ ଏଇ ଯେଉଁ ପାଚେରୀ ରହିଛି, ପାଚେରୀ ପାଖାପାଖି 10 ଫୁଟ ହାଇଟ୍ର ଯେଉଁ ଜାଗାରେ ପଛପଟେ ରହିଛି, ସେଇ ଜାଗାରେ ସେ ତାକୁ ଜମ୍ପ କରୁଛି ଏବଂ ଯେଉଁ ଯେତେବେଳେ ସେ ତା ଆରପଟକୁ ଡେଇଁଛି, ତଳେ ବିଲ ରହିଛି ଏବଂ ଏଇ ଯେଉଁ ମଣ୍ଡପ ରହିଛି, ମଣ୍ଡପ ସାଇଡ଼ରେ ବିଲ ରହିଛି। ଯଦି ଦେଖିବା, ଏ ପାଚେରୀର ହାଇଟ୍ ହୁଏତ କମ୍ ଅଛି, କିନ୍ତୁ ଯଦି ତଳକୁ ଦେଖିବା ତାହା ପାଖାପାଖି 10 ଫୁଟରୁ ଅଧିକ ଖାଲ ଅଛି, ତାକୁ ମଧ୍ୟ ସେ କେମିତି ଡେଇଁକି ପଳେଇଛି। ତେବେ ଉକ୍ତ କାରନାମା ଗୁଡ଼ିକ ଚୋରର ସବୁଜିକ ବର୍ତ୍ତମାନ ସୁଦ୍ଧା କଏଦ ହେଇକି ରହିଛି, ସିସିଟିଭିରେ କଏଦ ହେଇକି ରହିଛି। ଏବଂ 7 ତାରିଖ ଦିନ ଯେଉଁ ବାହାଘର ହେଉଥିଲା ସେହି ସମୟରେ ହିଁ ଏ ଚୋରମାନେ ଉତ୍ପାତ କରିଛନ୍ତି ଏବଂ ପାଖାପାଖି 3 ଘଣ୍ଟା କାଳ ସେମାନେ ଆ ଭିତରେ ଅପରେସନ୍ କରିଛନ୍ତି। ଏ ମଣ୍ଡପରୁ ପାଖାପାଖି 5 ଲକ୍ଷ ଟଙ୍କା ତାଙ୍କର ମିଳିଥିଲା, ଯାହା କୁହାଯାଉଛି, ଯେଉଁ ଗିଫ୍ଟ ଖାମ ମିଳିଥିଲା, ଏ ସବୁ ନେଇକି ବର୍ତ୍ତମାନ ସୁଦ୍ଧା ସେ ଫେରାର ହେଇଯାଇଛି। ଏବଂ କୁହାଯାଉଛି ଯେ ଆହୁରି 2ଟି ମଣ୍ଡପରେ ମଧ୍ୟ ଏମିତି ଚୋରି ହେଇଥିଲା, ତ ଯାହାକି ବଡ଼ଗଡ଼ ଥାନା ଅଧୀନରେ ଏହି ମଣ୍ଡପଟି ଯାଉଛି ଏବଂ ଅନ୍ୟ ଯେଉଁ 2ଟି ମଣ୍ଡପରୁ ଚୋରି ହେଲା ତାର ମଧ୍ୟ ଫୁଟେଜ ବର୍ତ୍ତମାନ ସୁଦ୍ଧା କଲେକ୍ଟ ଚାଲିଛି। ତେବେ ଏଇ ଯେଉଁ 2 ଜଣ ଅଛନ୍ତି ଏମାନେ କିଏ ଏବଂ କୋଉଠୁ ଆସିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଛୋଟ ଛୁଆର ଭିଜୁଆଲ ଯାହା ଦେଖାଯାଉଛି ତାର ବୟସ ପାଖାପାଖି 10ରୁ 12 ବର୍ଷ ଭିତରେ ହେବ। କିନ୍ତୁ ଏ 12 ବର୍ଷର ଏଇ ଯେଉଁ ଚୋର ଏ କେମିତି ଚୋରି କରୁଛି ଏବଂ ଦେଖନ୍ତୁ, ଏବଂ ତା ସହିତ ଯିଏ ସର୍ଦ୍ଦାର ରହିଛି ତା ତାର ସମ୍ପର୍କ କ'ଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯାହା ଜଣାପଡ଼ୁଛି ସେମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ। ତ ଏଇ ଯେଉଁ ଚୋର ଏବଂ ତାର ଯେଉଁ କୁହାଯାଉଛି ବଡ଼େ ମିଆଁ ଆଉ ଛୋଟେ ମିଆଁ ଏମାନେ କୁଆଡ଼େ ଗଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନେ କୋଉଠି ଅଛନ୍ତି, କୁଆଡ଼େ ଗାୟବ ହେଇଗଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ସଂଗ୍ରାମ।
ସୌଭାଗ୍ୟ, ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି ଏ ଦିଗରେ? ସିସିଟିଭିକୁ ଦେଖିଲା ପରେ ଏମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ କ'ଣ ଉଦ୍ୟମ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଫୁଟେଜକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଯେ ଏମାନେ କିଏ। ଏ ଯେଉଁ 2 ଜଣ ରହିଛନ୍ତି, ଜଣେ ହେଉଛି ବଡ଼େ ମିଆଁ ଆଉ ଛୋଟେ ମିଆଁ ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ପାଖାପାଖି 2-3ଟି ମଣ୍ଡପରୁ ଏମାନେ ଚୋରି କରିବା ପରେ ଫେରାର ଅଛନ୍ତି। ଏମାନେ ଯେହେତୁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ହିନ୍ଦୀ ଭାଷାରେ ମଧ୍ୟ ବିଭିନ୍ନ ସମୟରେ କଥାବାର୍ତ୍ତା କରିଥିଲେ, ସେମାନଙ୍କର ମଣ୍ଡପରୁ ଏଣ୍ଟ୍ରିରୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ ପୁରା କାରନାମା ସିସିଟିଭିରେ କଏଦ ହେଇକି ରହିଛି ଏବଂ ସେମାନେ କେମିତି ପାଚେରୀ ଡେଇଁ ଫେରାର ହେଇଯାଉଛନ୍ତି ତାହା ମଧ୍ୟ ସିସିଟିଭିରେ କଏଦ ହେଇଛି। କିନ୍ତୁ ଏମାନଙ୍କ ଚେହେରା ପୂର୍ବରୁ କୌଣସି ଚୋର ସହିତ ମ୍ୟାଚ୍ କଲା ମଧ୍ୟ ମ୍ୟାଚ୍ କରୁନାହିଁ ଏବଂ ପୂର୍ବରୁ ଯେଉଁମାନେ ମଣ୍ଡପ ବୁଲି ବୁଲି ଚୋରି କରୁଥିଲେ ସେମାନଙ୍କ ସହିତ ଏମାନଙ୍କ ମୁହଁ ମଧ୍ୟ ମିଶୁନାହିଁ। ତେବେ ଯାହା କୁହାଯାଉଛି ଏମାନେ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଏମାନେ ବିଶେଷ କରିକି ଯେଉଁଠି ଝିଅ ବାହାଘର ହେଉଛି ତାକୁ ଟାର୍ଗେଟ କରୁଛନ୍ତି, କାହିଁକିନା ବରଯାତ୍ରୀଙ୍କ ମେଳରେ ଏ ଚୋରମାନେ ବରଯାତ୍ରୀ ହେଇ ତା ଭିତରେ ପଶୁଛନ୍ତି ଏବଂ ସେଠାରୁ ଲୁଟପାଟ କରୁଛନ୍ତି। ଏମାନେ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଚିହ୍ନଟ କରିବା ପାଇଁ ହେଲେ ପୁଲିସ ତଦନ୍ତ ଆଗକୁ ନେବାକୁ ପଡ଼ିବ ଏବଂ ଏମାନେ ପ୍ରକୃତରେ କିଏ ତାହା କେବଳ ପୁଲିସ ତଦନ୍ତରେ ହିଁ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।